ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ଗାଈଗୋରୁଙ୍କୁ ଫାଟୁଆ ରୋଗ, ବାଛୁରୀ ମୃତ୍ୟୁ, ପଶୁ ଚିକିତ୍ସାଳୟ ବନ୍ଦ, ପଶୁପାଳକ ହତାଶ। ବନ୍ଧୁଗାଁ ବ୍ଲକଠାରେ ସମ୍ପୂର୍ଣ୍ଣ ବନ୍ଦ କରି ବ୍ଲକ ପଶୁ ଚିକିତ୍ସକ ଓ ଏଲ୍ଆଇ ନିଜ ନିଜ ଘରେ ରହି ସରକାରଙ୍କଠାରୁ କାମ ନକରି ଦରମା ଉଠାଉଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡ୍ରାଇଭର ଶ୍ରୀ ରମେଶ ଚନ୍ଦ୍ର ବାରିକଙ୍କ ନିଜ ପାଖରେ ଥିବା 11ଟି ଗାଈ ଫାଟୁଆ ରୋଗରେ ଆକ୍ରାନ୍ତ ଓ ଆଜି ଏକ ମାସର ବାଛୁରୀ ମୃତ୍ୟୁ ହୋଇଯାଇଛି। ସେ ବହୁବାର ପଶୁଧନ ଚିକିତ୍ସାଳୟକୁ ଯାଇଥିଲେ ମଧ୍ୟ କାର୍ଯ୍ୟାଳୟ ବନ୍ଦ ରହିଥିବା ଜଣାଇଛନ୍ତି। ଗତକାଲି ପଶୁ ଚିକିତ୍ସକ ଔଷଧ ନାହିଁ ଓ ଜିଲ୍ଲାରୁ ଔଷଧ ପ୍ୟାକିଂ ହୋଇ ଆସିଛି, ତାହା ବିଭିଓ ଆସିଲେ ଖୋଲାଯିବ କହି ଔଷଧ ଦେଇ ପଠାଇ ଦେଇଥିଲେ। ବ୍ଲକର ସମସ୍ତ ଗ୍ରାମରେ ଗାଈଗୋରୁଙ୍କୁ ଫାଟୁଆ ରୋଗ ଦେଖାଦେଇଛି। ଆଜିକାଲି ଜମିରେ ହଳ ଗାଈ ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀ ନିଜର ଗାଈଗୋରୁ ଫାଟୁଆ ରୋଗରେ ଆକ୍ରାନ୍ତ। ଏହି ପ୍ରକାର ସମୟରେ ପଶୁଧନ ଚିକିତ୍ସାଳୟ ବନ୍ଦ କରିଦେଇ ଅଞ୍ଚଳରେ ଜଣେ ମଧ୍ୟ ପଶୁ ଚିକିତ୍ସକ ନ ରହିବା ଅଞ୍ଚଳରେ ଚିନ୍ତାର କାରଣ ହୋଇଛି। ଡ୍ରାଇଭରଙ୍କ 11ଟି ଗାଈ ଫାଟୁଆ ରୋଗରେ ଆକ୍ରାନ୍ତ ଓ ଗୋଟିଏ ବାଛୁରୀ ମୃତ୍ୟୁ ପରେ ସିଡିଭିଓଙ୍କୁ ଫୋନ୍ ମାଧ୍ୟମରେ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିଥିଲେ। ସେ ଯଥା ଶୀଘ୍ର ଚିକିତ୍ସା ପାଇଁ ଏଲ୍ଆଇଙ୍କୁ ପଠାଉଥିବା ଜଣାଇ ଗାଈଗୋରୁଙ୍କୁ ଚିକିତ୍ସା କରିବା ପରେ କିଛି ଟଙ୍କା ଖର୍ଚ୍ଚ ଦେବା ପାଇଁ ଜଣାଇଥିଲେ। ସରକାରଙ୍କଠାରେ ଚାକିରି କରି ନିଜ କର୍ମକ୍ଷେତ୍ରରେ ନ ରହି ନିଜ ଘରେ ରହୁଥିବା ପଶୁଧନ କାର୍ଯ୍ୟାଳୟର କର୍ମଚାରୀ କଣ ଦରମା ଟଙ୍କା ସରକାର ଦେଉନାହାନ୍ତି କି? ସେମାନଙ୍କୁ ଲୋକଙ୍କ ପାଖରେ ଥିବା ଗାଈଗୋରୁଙ୍କୁ ଚିକିତ୍ସା ପାଇଁ ଆସୁଥିବା କର୍ମଚାରୀଙ୍କୁ ଲୋକେ କିଛି ବାଟ ଖର୍ଚ୍ଚ ଦେବେ। ଏମାନେ କଣ ପଶୁ ଚିକିତ୍ସକ ବଦଳରେ କ୍ୱିକ୍ ବନିଛନ୍ତି? ବନ୍ଧୁଗାଁ ବ୍ଲକ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳ ବହୁ ସଂଖ୍ୟାରେ ଆଦିବାସୀ ଗୋଷ୍ଠୀର ନିଜ ପାଖରେ ଗାଈ ଗୋରୁ ପାଳନ କରନ୍ତି। ଗାଈଗୋରୁଙ୍କୁ ରୋଗ ହେଲେ ଠିକ୍ ସମୟରେ ସରକାରଙ୍କ କର୍ମଚାରୀମାନେ ନ ପହଞ୍ଚି ଚିକିତ୍ସା ଅଭାବରୁ ବର୍ତ୍ତମାନ ଲୋକେ ଗାଈ ଗୋରୁ ପାଳନ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି।
ରମେଶ ଚନ୍ଦ୍ର ବାରିକ।
ଆଉ କୋଉଠି କାମ କରୁଛନ୍ତି?
ମୁଁ ମେଡ଼ିକାଲରେ କାମ କରୁଛି।
ଓହୋ। କାଲି ଯୋଉଟା ଗୋଟେ ଅଭିଯୋଗ କରିଥିଲେ, ସେଟା କ'ଣ ସେଇଟା?
ସେଇଟା ମୋର ଗାଈ 10ଟା ଗାଈକି ଫାଟୁଆ ହେଇଯାଇଥିଲା। 10ଟା ଗାଈକି ଫାଟୁଆ ହେଲା ପରେ ମୁଁ ଯାଇକି ବିଭିଓଙ୍କୁ କହିଥିଲି। ବିଭିଓ କହିଲେ ଯେ ଆମର ଆଣ୍ଟିବାୟୋଟିକ୍ କିଛି ନାହିଁ, ଆଉ ଆଣ୍ଟିବାୟୋଟିକ୍ ନାହିଁ, ଆପଣ କିଣିକି ଦେଇ ଦେଇଥାନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସାର୍ କାହାକୁ ପଠାନ୍ତୁ। ପଠାଇଲା ପରେ ସେ କାହାକୁ ଆଉ ପଠେଇଲେନି। ଜଣେ ଆସିକି ତାଙ୍କର ଫାଷ୍ଟ ଦିନ ଆସିକି ଜଣେ ଏଲ୍ଆଇ ଦେଖିକି ଗଲେ, ଯାଇକି ବିଭିଓଙ୍କୁ କହିଲେ ହଁ ସାର୍ ଫାଟୁଆ ହେଇଛି ବୋଲି। ତାପରେ ଆଉ କୌଣସି ଷ୍ଟାଫ୍ ଆସିଲେନି।
ବାଛୁରୀଟେ ମରିଗଲା।
ବାଛୁରୀ ଗୋଟେ ସେଇ ଆକ୍ରାନ୍ତରେ ହେଇକି କାଲି ବାଛୁରୀ ଗୋଟେ ବନ୍ଧା ହେଇଥିଲା।
କେତେ ମାସର?
ମାସକର ବାଛୁରୀ ବନ୍ଧା ଅବସ୍ଥାରେ ମରିଗଲା।
ଓହୋ। ବିଭିଓଙ୍କୁ ଫୋନ କରିଥିଲେ, ସିଡିପିଓଙ୍କୁ ଫୋନ କରିଥିଲେ?
ହଁ, ମୁଁ କାଲି ସିଡିପିଓଙ୍କୁ ଫୋନ୍ କରିଥିଲି। ସିଡିପିଓ କହିଲେ ହଉ ମୁଁ ଷ୍ଟାଫ୍ଙ୍କୁ ପଠଉଛି, ଆଉ ଷ୍ଟାଫ୍ ଯାଇକି ସବୁ ଦେଖିବେ, ଦେଖିକି ଇଏ କରିବେ।
କିନ୍ତୁ ସେ ଯେଉଁମାନେ ଆସିବେ, ଏଲ୍ଆଇ ହଉ କି ବିଭି ହଉ, ଆସିଲେ ତାଙ୍କୁ ଟିକେ ଗସ୍ତ ଖର୍ଚ୍ଚ ଦିଅ ବୋଲି କହିଥିଲେ।
ହଁ, ମୋତେ ସିଡିପିଓ କହିଲେ ଯେ ସେ ଯେଉଁମାନେ ଆସିବେ ଆଉ ତାଙ୍କର ଟିକେ ପାରିଶ୍ରମିକ ଟିକେ ଯିବା ଆସିବା ଖର୍ଚ୍ଚ ଟିକେ ଦେବ ବୋଲି କହିଲେ।
କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।